ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଜୀବନ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ।
ସେ ଯାହା ଫୋନ୍ ଆଗରେ କହିବ।
ତ ଏବେ ଟାଇମ୍ ଆସିକି ହେଲାଣି 2:30। ତ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି 2:30 ବେଳୁ। ତ ଗାଧା ଗାଧି ସରିଯାଇଛି। ତ
କାହିଁକି ନା ଆମେ ଯାଉଛୁ ଆଜି ଜଗା ଦର୍ଶନ କରିବା ପାଇଁ।
ତ ପୁରା ସମସ୍ତେ ବାହାରିକି ଏବେ ପୁରା ରେଡ଼ି। ମା ତାଙ୍କର ଟିକେ ମୁହଁରେ ସୁଅ ପାଉଡ଼ର ଲଗାଉଛନ୍ତି। ଆଉ ଏବେ ଆମେ ସକାଳୁ, ମୋର ମାନେ 2 ଦିନ ହେଲା ଦେହ ଟିକେ ଖରାପ ଥିଲା, ତ ପେଟ ପୁରା ପୁରା ଖରାପ ଥିଲା।
ମୁଁ ଯିବା ଟିକେ ଖାଇଦେନି, ଭୋକ ହବା।
ତ ମୁଁ ସକାଳୁ ଟିକେ ଆଜି କ'ଣ କଲି ନା, କଦଳୀ କାଲି ରାତିରେ ଖାଇଥିଲି, କଦଳୀ, ବିସ୍କୁଟ ଆଉ ଚୁଡ଼ା ଖାଇ ଦେଇଥିଲି। ଆଜି ସକାଳୁ ଖାଇଦେନି, ମୋତେ ଭୋକ ନାହିଁ, କାରଣ ଆଜି ମନ୍ଦିର ଅବଢ଼ା ଖାଇବାର ଅଛି। ମନ୍ଦିର ଖାଇମୁନୁ, ତାକୁ ନେଇ ଆସିମୁ, ନେଇ ଆସିକି ଘରେ ଖାଇମୁ। ତ ଏବେ ମାନେ ସବୁ ବାହାରିକି ରେଡ଼ି ହେଇଗଲୁଣୁ। ତ ଏବେ ଚାଲନ୍ତୁ ଯିବା, ବାହାରିବା ମନ୍ଦିରକୁ। ତ ପାଗେଳି ଦେଖନ୍ତୁ, ତାଙ୍କର ବିସ୍କୁଟ କହିଲେ ମୁଁ ଟିକେ ଖାଇଦେଇକି ମୁଁ ପଳାଏ, ଆଉ ମୋତେ ଭୋକ ହେଲା। ସିଏ କିଛି ଖାଇନାହାନ୍ତି। ମା ତାଙ୍କର ଚୁଡ଼ା ଖାଇ ଦେଇଛନ୍ତି, ମୁଁ ଖାଇ ଦେଇଛି। ଆଉ ଇଏ ଆମର ବାବୁଆଣୀ, ଆଉ ଇଏ ଆମ ବାବୁଆଣୀ, ଇଏ ଟିକେ ଚୁଡ଼ା ତାଙ୍କୁ ପସନ୍ଦ ନୁହେଁ। କ'ଣ ଦେଖନ୍ତୁ କି ଭାଇ, କ'ଣ କରୁଛି କି ଇଲୋ ବାପ। ତ ଏବେ ବାହାରି ମୁଁ ସବୁ ତ ମନ୍ଦିରକୁ। ତ ମାନେ ଆସିଲୁଣୁ, ଆସିକି ମାସେ ହେଲା। ତ କାଳିଆ ଡୋରି ଲଗାଉଛନ୍ତି। ତ ପହରଦିନ ରାତିରେ ଶୋଇଥିନି, ଜମା ଶୋଇପାରିଲିନି, ଖାଲି ତ ଆଖି ଆଗରେ ନାଚିଲେ ଆଉ ଜଗା। ଆଉ ତ ଆଉ କାଲି ଗଲୁନୁ, ଆଜି ଦେଖିଲା ବେଳକୁ ଏବେ ବାହାରୁଛୁ, ଯିମୁ, ଯାଇକି ଅବଢ଼ା ଏକାଥରେ ବାହାରିନେ ଅବଢ଼ା ନେଇକି ଆସିବୁ। ଆଉ ଏଠି ଟିକେ କାମ ବ୍ୟସ୍ତରେ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ ଆସୁନି। ତ ତାପରେ ବି ମାନେ ଝିଅ ତ ଜାଣିଥିବେ, ଯାହା କଲା, ଡାଟା ପ୍ୟାକ୍ ସବୁ ଚେଞ୍ଜ କରିଦେଲା, ନୁହେଁ କି? ତ ରିଚାର୍ଜ ବି ଟିକେ ଖତମ ହେଇଯାଇଛି। ତ ମାନେ 5G network ନାହିଁ, ଅପଲୋଡ଼ କରିବା ପାଇଁ ବି ଡାଟା ହେଉନି। ତ ଏବେ ଡାଟା ଭାବୁଛି ପକେଇଦେବି, ପକେଇ ଦେଇକି କ'ଣ କହୁଛନ୍ତି ବାପା, କ'ଣ କହୁଛନ୍ତି ଦେଖନ୍ତୁ, ଦେଖନ୍ତୁ। ଆଉ ତ ପକେଇକି ଏଥର କଣ୍ଟିନ୍ୟୁ କରିବା ଭିଡ଼ିଓକୁ, ସେ ମନିଟାଇଜିଂ ହେଲା ପର୍ଯ୍ୟନ୍ତ। ଆଉ କ'ଣ କହୁଛି ଏଟା? ହୁଁ, କ'ଣ କହୁଛ? ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ବଢିଆ କହିବ।
କ୍ୟାମେରା ଆଗରେ ହେଲା ବେଳକୁ ଜମା କିଛି କହୁନି।
ଜୟ ହଉ, ଆସ।
ଯା ମାମା ପାଖକୁ।
ଆସ ବାବା, ବ୍ୟାକ୍ କ୍ୟାମେରାରେ ଦେଖିଦେବ। କୁକୁର ଲଗେଇଦେଲାଣି ଲୋ ବାବା ଛାତିରେ। ବଢିଆ ନକ ଟିକିଟ, ବଢିଆ ନକ ଟିକିଟ।
ତ ଏବେ ସବୁ ଆମେ ରେଡ଼ି ହେଇଗଲୁ ଜଗା ଦର୍ଶନ ପାଇଁ। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କହିଲି ନିଅ ତୁମେ ଧର ମୋବାଇଲ, ମୋତେ କହୁଛନ୍ତି ନା ନା ତୁମେ ଧର। ମୁଁ କହିଲି କି? କହୁଛନ୍ତି ମୋ ନୂଆ ଡ୍ରେସଟା ଟିକେ ଦେଖାଅ। ଦେଖନ୍ତୁ।
ଆଉ ମୁଁ ନୂଆ ଆଣିଥିଲି, ଆଜି ପର୍ଯ୍ୟନ୍ତ ପିନ୍ଧି ନଥିଲି, ରଖିଥିଲି ତାକୁ ଜଗା କତିକି।
ଓ।
ଗଲା ନୂଆ ପିନ୍ଧି, ସିଏ ଗଲା ନୂଆ ପିନ୍ଧି।
କୁଆଡ଼େ କୁଆଡ଼େ ସବୁ ଚାଲିଲ? ତ ଚାଲନ୍ତୁ ଏବେ ବିଟଲି ମାନେ ଏବେ ତ ଛାଡ଼ି ଦେଉଛି, ଭୋକୁନି ଆଉ ତାକୁ ଆଜି କବାଟ ଦେଇ ଦେଇଛନ୍ତି।
ଖାଇବା।
ତ ବାହାନ।
ଖାଇସାରିଲେଣି, ଆମେ ଯାଉଛୁ ଠାକୁରଙ୍କ।
ଭାଉଜଙ୍କୁ କହିଥିଲୁ ଯିବା ପାଇଁ। ତ ଭାଉଜଙ୍କୁ କହିଥିଲୁ ଯିବା ପାଇଁ, ଭାଉଜ କହିଲେ ନା ମୁଁ ଯିବିନି, ଭାଇ ନାହାନ୍ତି, ଭାଇ ପଳେଇଛନ୍ତି ନା ମାଲ ପାଇଁ କଲିକତା। ତ ଭାଉଜ କହିଲେ ନା ଭାଇ ନାହାନ୍ତି, ତ ମୁଁ ଯିବିନି, ଆଉ କେତେବେଳେ ହେଲେ ଦେଖିବା ଯିବା ଆଉ। ହଁ, ତ ଚାଲନ୍ତୁ ଏବେ ବାହାରିବା ଗେଟ୍ ଖୋଲିକି। ମା କହୁଛନ୍ତି ଧରଲୁ ଟିକେ, ଜୋତାଟା ଭିତରକୁ ପଶି ଯାଇଛି। ଆସିଗଲେ।
ମତେ ଆଉ ଟିକିଲି ପିନ୍ଧେଇ ଦଉନି।
ଯେତେବେଳେ ଟିକିଲି ନାଇଲେ ଟିକିଲିଟାକୁ ଟାଣିକି ବାହାର କରିଦେଉଛନ୍ତି।
ବାଡ଼େଇବ ନା କେମିତି ଦେଖୁଛୁ ତା ଉପରୁ।
କ'ଣ ଅଛି କି? ହନୁ ହନୁ ଅଛନ୍ତି।
ମୋ ସୁକୁନକୁ ଠିଆ କରିଛି, ଦେଖେଇଦିଅ। ତ ଦେଖିଲେ ମୁଁ ବଡ଼ ହେଲିନି ନା।
ତ ଦେଖନ୍ତୁ।
ଏଇଠି ହାଇ କରିଦେଲା, ବାଏ ବାଏ ବାଏ।
ଟେ ବାଏ ବାଏ କରିଦିଅ। ଟା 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 ଟା।
ସୁକୁନୁ ହାଇ, ସୁକୁନୁ ହାଇ କୁହ। ସୁକୁନୁ, ସେ ଟିଭି।
ସେ ଟିଭି ଚାଲିଛି, ଟିଭି କି ଦେଖ, ଲକ୍ଷ୍ୟ ରଖିଛି।
Bye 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 bye.
ତ ଚାଲ ଆସ। ଏ ଦେଖ ଦେଖ ଦେଖ, କ୍ୟାମେରା ବୁଲେଇଲା ମତେ ଚାଲିଲା, କେନ୍ତା ହସ। ଆସ।
ଚୁ ଚୁ ଚୁ, bye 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 bye.
ହୁଁ, ଚାଲିଲା। ଟା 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 ବାବା।
ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ। ତ ଖରାବେଳ ଆସିକି 2:30 3ଟା ହେବ, ତଥାପି ଆହୁରି ଗୋଟେ ଗୋଟେ ପରିବା ଦୋକାନ ଅଛନ୍ତି। ମାଆଙ୍କର ମା ତାଙ୍କର ଆଗରେ ଚାଲିଛନ୍ତି ଆଉ ଇଏ ତାଙ୍କର ତାଙ୍କ ଝିଅକୁ ଧରିକି ଚାଲିଛନ୍ତି। ଆହୁରି ପରିବା ଦୋକାନ ଗୋଟେ ଗୋଟେ ଅଛନ୍ତି। ଆଉ ପଳେଇ ଆସିଲା ଆମର ଶ୍ରୀମନ୍ଦିର। କମଳା ବିକ୍ରି ହଉଛି। ଏଇପଟରେ ଯିବନି କି? ତଥାପି କେତେ ଲୋକ ନା, ସବୁବେଳେ ଲୋକ। ରାତିରେ ବଢ଼ିଆ ଦେଖାଅ, ପୁରା ଲାଇଟ୍ ଫାଇଟ୍ ଲାଗିକି। ଏଗୁଡ଼ା ପୁରା ପାର୍କର କ'ଣ ଲାଗିବ ନା କ'ଣ? ଦେଖିବା ସୁକୁନୁକୁ। ସୁକୁନୁ କାଇଁ? ସୁକୁନୁ, କ'ଣ ଦେଖୁଛ? କ'ଣ କି? ହାତ ଧରିକି ଏଇନା ଦୌଡ଼ି ଦୌଡ଼ି ଯାଇଥାନ୍ତ।
ଚାଲେ।
ଚାଲି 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 ଦେଖ।
ଇଏ ପେଟ ଭିତରେ ପଶିକି ଘୁରି ଆସୁ, ଚାଲି ପାରୁନି।
କାନ୍ଧରେ ବସିକି ନାଚ ହଉଛି ତାର। ସୁକୁନୁ, କଣ କି? ହାଁ, ଦେଖନ୍ତୁ କି ନାଚ। ସୁକୁନୁ, ସୁକୁନୁ, କୁଆଡ଼େ ବୁଲୁଛ? ଆଉ ଅନଉନାହାନ୍ତି। ହାଇ କହିଦେଲା, ହାଇ କହିଦେଲା, ଚାଲିଲା ହାଇ। ଉପରେ ଦେଖନ୍ତୁ, ଆଜି ବଢ଼ିଆ ପୁରା ପାଗଟା ଦେଇଛି, ପୁରା ନରମ ନରମ ପାଗ। ତାକୁ ଆଜି ବଢ଼ିଆ ଲାଗୁଛି, ଖରା ହଉନି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ହେଇଛି। ଠାକୁର। ସୁକୁନୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସୁକୁନୁ, ଜୟ ଜଗନ୍ନାଥ। ସେ ଚଢ଼େଇ ଦେଖିବ ବୋଲି ଉପରକୁ ଅନେଇବାକୁ କହୁଛି, କିନ୍ତୁ ଅନେଇ ପାରୁନି, ଆଖି କ'ଣ ହେଇଯାଉଛି। ତ ଚାଲ ଯିବା, ଆଗେ ଚପଲ ଷ୍ଟାଣ୍ଡରେ ରଖିନବା। ମନ୍ଦିର ବାହାରେ ତ ରଖିଲେ ପଇସା ପଡ଼ିବ, ଏଠି ରଖିଲେ ମାଗଣା। ଆଉ ମାଗଣାରେ ରଖିଦେବା। ଆଉ ଯଦି ଅଧିକ ଲୋକ ଥାଆନ୍ତେ ତ ବାହାରେ ରଖିଥାନ୍ତେ, ତ ଲୋକ ତ କେହି ନାହାନ୍ତି, ଏଇଠି ରଖିଦେବା। ଆଉ ମିସ୍କୁକ ଜୋତା ମୋବାଇଲ ଷ୍ଟାଣ୍ଡ। ତ ଏଇଠୁ ମୋବାଇଲ ରହିଯିବ ନା କ'ଣ? ଆଉ ପୁଣି ଆସିଲା ପରେ ଯାହା ଭିଡ଼ିଓ ହବ। ଆଉ ସୁକୁନୁ, କହିଦିଅ ବାଏ ବାଏ ମନ୍ଦିର।
ତ ଫ୍ରେଣ୍ଡ, ଏବେ ତ ମନ୍ଦିରରୁ ଆମେ ପଳେଇ ଆସିଛୁ। ତ ଦେଖନ୍ତୁ, ଆସି ଜୋତା ଷ୍ଟାଣ୍ଡରୁ ଆମେ ଜୋତା ଏବେ ଖୋଲିନୁ।
ମୋବାଇଲ ଖୋଲିନୁ, ଚାଲିଲା।
ମୋ ସୁକୁନୁ ଅବଡ଼ା ଖାଇଦେଲା। ଜୟ ଜଗନ୍ନାଥ।
ଆଉ ସମିତା ଅବଢ଼ା ଖାଇଦେଇକି ପଳାଇନି। ଆଉ ସେଠି କହୁଥିନୁ ଅବଢ଼ା ନେଇକି ଯିମୁ ବୋଲି, ଆଉ ଦେଖିଲୁ ପାଗ ଯେମିତି ମେଘୁଆ ହେଲା ନା, ଆଉ ନବୁନୁ। ତାପରେ ଭୋକ ବି କଲାଣି ପାଗିଳି ମାନେ ଜୋରରେ, ତ ଖାଇଦେଇ
ଭୋକ ଟିକେ ରହିଥିଲା। ସେ ଯୋଉ ପାଇବାକୁ ଟିକେ ଟିକେ ଦେଲେ, ନିଅ ପାଇକି ଖାଇବ। ଆଉ ପାଇଦେଲା କଥା ତ ଆଉ ଅଟକି ହେଲାନି, ଆଉ ସବୁ ଦିଅ ଖାଇବେ।
ତ ଖାଇଦେନୁ, ଖାଇଦେଇକି ଆଉ ପଳାଇଲୁ। ଆଉ ରୁମ୍କୁ କ'ଣ ନବୁ ଆଉ ନେଲୁ।
ଜନ୍ମରୁ କେଇଥର ଜଗା ଦର୍ଶନ କଲାଣି? ପୁଣି ଏଥର ଅବଡ଼ା ଖାଇଦେଲା। କୋଉ ଥର ଖାଏନି, ଏଥର ଖାଇଦେଲା।
ତ ଚାଲନ୍ତୁ, ଏବେ ଯିବା ଘରକୁ।
ସୁନା।
ଚାଲ।
ହେଠି କହୁଛନ୍ତି, ତୁମେ ଚାଲ, ମୁଁ ଆଉ ଯିମିନି, ଏଇଠି ରହିବି। ଏତେ ଜଗା ପାଖରେ ଆସିଲେ ଆଉ ଜଗା ମନ୍ଦିରରେ ରହିବ ନା?
ତ ଚାଲନ୍ତୁ, ଏବେ ଯିବା ଘରକୁ।
ବୁଲି ବୁଲି
ତ ଦେଖନ୍ତୁ, ମାନେ ଏତେ ଗରମ ହେଲା ଯେ ମାନେ ପାଗିଳି ଲାଷ୍ଟୁ ମାନେ ମନ୍ଦିର ଭିତରେ ମାନେ ଆମର ପୂଜା ହେଉଥିଲା, କ'ଣ କ'ଣ ଲାଗୁଥିଲା, ପ୍ରସାଦ ନା କ'ଣ ଲାଗୁଥିଲା, ବନ୍ଦ କରିଦେଇଥିଲେ, ଛାଡ଼ୁନଥିଲେ। ସେଇଠି ବସିଥିନୁ, ମୋ ଝିଅ ପୁରା ଝାଳରେ ଗାଧେଇ ପଡ଼ିଲା।
ତାପରେ ଏମିତି ଏମିତି ବୋହିଲା, ଏମିତି ଏମିତି ବୋହିଲା ପୁରା ତା ଝାଳ।
ଦେଖ କେମିତି ପଡ଼ିଗଲା, କେମିତି ଆସିକି ପଡ଼ିଗଲା ଦେଖ।
ଜୟ ଜଗନ୍ନାଥ।
ଏଇଟା କ'ଣ ଘର କି?
ଜୟ ଜଗନ୍ନାଥ କେମିତି ମନ୍ଦିର ଭିତରେ କହୁଥିଲା ଦେଖିଛ ନା?
ଜୟ ଜଗନ୍ନାଥ। ହାତ ଟେକି।
ଏଇ।
ପୁରା ହାତ ଟେକି, ଦି ହାତ ଟେକିକି କହୁଥିଲା ମନ୍ଦିର ଭିତରେ।
ଜୟ ଜଗନ୍ନାଥ।
ଏଇଟା ଜୀବନ କ'ଣ ଘର କି ଜୀବନ?
ସେ ଶୋଇବ, ତାକୁ ଭୋକ।
ଏଇଟା କ'ଣ ଘର? ହଉ, ଚାଲ ଚାଲ ଚାଲ।
ଚାଲ।
ତ ଚାଲନ୍ତୁ, ଏବେ ଯିବା। ମା କହିଲେ ଫଟୋ ଉଠେଇବା।
ଏବେ ତ ଜଗାଙ୍କର ଦର୍ଶନ ସରିଗଲା। ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ପାର୍କ। ଏଇଟା କି ଡିଜାଇନ କାଟିଛନ୍ତି ଦେଖୁଛ ନା? ଏଇଠି ଦେଖନ୍ତୁ କେତେ ଡିଜାଇନରେ ଗଛ ଗୁଡ଼ା ସବୁ କଟା ହେଇଛି। ଜଗାର ଦର୍ଶନ ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଆଉ ମୋ ଶୁକୁରୁ ଗୋଟେ ଖରାବେଳେ ଶୋଇଲାନି, ଏବେ ଯିବ ଖାଇବ ଶୋଇବ। ଖାଲି ମନ୍ଦିରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରୁଛନ୍ତି। ଏଇ ଜୟ ଜଗନ୍ନାଥ।
ଦି ହାତରେ, ଦି ହାତରେ।
ନା, ଆଉ ହବନି। ତା ଜେଜେମା ଆଜି ତା ପପୁ ବୋଟଲରୁ ପାଣି ପିଇ ଦେଇଛି ଅବଡ଼ା ଖାଇଲା ବେଳକୁ। ଯେ ଅବଡ଼ା ଘରକୁ ନେବେ ବୋଲି ଅନେଇଲା, ଅବଡ଼ା ଘରକୁ ନେବେ ବୋଲି ପାଣି ଆଣିନଥିଲେ। ମାଆଙ୍କୁ ଆଉ ତଣ୍ଟି ଶୁଖିଗଲା ଯେ ମା ତାଙ୍କର ପିଇଦେଲେ। ଦେଖନ୍ତୁ ଟେକିକି।
ମାନେ ଅବଢ଼ା ଖାଇଲା ସବୁ।
ସୁନା ସୁନା କି ଖୁଚି, ଦେଖ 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 କି ଖୁଚି। ମୋ ଛୁକୁନଟା କି ଖୁଚି, କି ଖୁଚି ମୋ ଛୁକୁନଟା।
ଅବଢ଼ା ଖାଇଲା। ଅବଢ଼ା ଖାଇଲା ସବୁ ମିଠା ଲାଗୁଛି, ଆଉ କ'ଣ କରିବୁ? ପାଣି ନହେଲା ଟିକେ ଲେମ୍ବୁ ଲଙ୍କା ହେଇଥିଲେ ଭଲ ହେଇଥାନ୍ତା। ଚାଲ, ଖାଇ ତ ଦେଇ ସାରିଲୁଣୁ ଆଉ।
ଚାଲନ୍ତୁ ଯିବା ଏବେ ଘରକୁ। ସୁକୁନୁ, ଏଇ ସୁକୁନୁ, ଟାଟା ଟାଟା ଟାଟା, bye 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 bye, tata tata tata. ହନୁ ଯେ ପ୍ରବଳ, କେତେ ଜୋର ଚିଞ୍ଚା ହଉଛନ୍ତି। କେତେ ସୁନ୍ଦରରେ ଗଛ ଗୁଡ଼ାକୁ କାଟି ଦେଇଛନ୍ତି। ସୁନା ସଇଲା, ଠାକୁ ଦେଖିଲ? ଠାକୁ ଦେଖିଲ? ଠାକୁ। ତ ଚାଲନ୍ତୁ ଯିବା ଘରକୁ। ଝିଅର ବି ଖାଇବା ଟାଇମ୍ ହେଇଗଲାଣି। କେତେଟାରେ ଆସିଥିଲ? କେତେଟାରେ ଆସିଥିଲ? ଏବେ ଆସିକି 5ଟା ହବ, 5ଟା।
2:30।
ଭୋକି ହେଲାନି ମୋ ମାମାକୁ। ଏଇ 4:42 ହେଲାଣି। ନା ମ, ଏବେ ପରିବା ନାହିଁ। କୁହନ୍ତୁ, ମନ୍ଦିର ଯାଇଥିଲୁ, ଆସିକି ଶୋଇଥିଲା, ଆଉ ଉଠିକି ଗୋଟେ ଛୁଆ ତା ବାବା ପାଖରେ କେମିତି ଛାତି ଉପରେ ଶୋଇଛି।
ବିଟିଲି ଆସିବ।
ମୁଁ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକିନା ଆସିଲା ବେଳକୁ ତା ବାବା ଉପରେ ଶୋଇଛି। ମୋ ପାଖକୁ ଆସୁନି ଗୋଟେ ପିଲା ସିଏ। ସୁକୁନ।
ଚଲ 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 ଚଲ, ବିଟିଲି ପାଖକୁ ଚଲ, ବିଟିଲି ପାଖକୁ ଚଲ। ଗୁଡ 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 ଗୁଡ, ବିଟିଲି ଆସିବ। ଏ ଆରେ ନେଇଯା ନେଇଯା, ନେଇ ନେଇ ନେଇଯା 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 ନେଇଯା, ଯା ନେଇଯା, ଚଲ ଚଲ, ଛାଡ଼ି ଦେ।
ରହ, ତାକୁ ଡରାନା, ସେ ଖେଳୁ।
ଚଲ, ଛାଡ଼ି ଦେ।
ତା ନିଦଟା କମ୍ପ୍ଲିଟ୍ ହେଇନି, ବିଟିଲି ଭୁକି ଦେଲା, ସେ ଉଠି ପଇଲା।
ଓହୋ।
ସୁକୁନୁ।
ଟୁକୁନୁ ରେ, ବାବାକୁ ମାର, ମାର ବାବାକୁ। ତା ପକେଟ ଚେନ୍ ଦଉଛନ୍ତି। କେମିତି ବାବାକୁ ଫେରୁଛି।
ମୁଁ ପଳେଇବି, ପଳେଇବି ମୁଁ।
କହ ଯା ସୁକୁନ, କହିଦିଅ ହଁ ଯାଅ।
ପଳେଇବି, ଯାଉଛି, ଯାଉଛି ମୁଁ।
କ ବାଏ ବାଏ, ବାଏ ବାଏ କରିଦେଲା ସେପଟେ। ତା ଜେଜେମା ସହିତ କେମିତି ଝଗଡ଼ା କରୁଛି।
ଚୁପ୍। ଏଇ ଧନ, କଣ ଇଏ? କଣ ଇଏ? କଣ? ଚୁପ୍।
କେମିତି ଝଗଡ଼ା କରୁଛି ଦେଖନ୍ତୁ, ତା ଜେଜେମାକୁ ଡାଲକଉଛି।
ତା ଜେଜେମା ଡାଲକେଇଲାକୁ ସିଏ ତାକୁ ଡାଲକଉଛି।
ତମେ ଟିକେ କାଶିଲ।
ଧନ।
ଯିବା ନା?
ଇଏ କଣ ହଉଛି? ଇଏ କଣ ହଉଛି?
ସୁକୁନୁ, ସୁକୁନୁ, ଏ ବାପା କାଶୁଛନ୍ତି।
ଏଇ ମାମା।
ମୋବାଇଲଟା ଦେଖିଦେଲା ବା, ତାକୁ ଲାଜ ପାଇଲା।
କାଶି ଦେ, ତୁ କାଶି ଦେ।
ହଉ, ଟିକେ ଟେନସନ୍ ହେଇଯା, ଟେନସନ୍।
ଟେନସନ୍।
ଛିଙ୍କି ଦିଅନି ବାପା, ଛିଙ୍କିଲେନି। ସକାଳେ ବଢିଆ ତଳକୁ ମୁଣ୍ଡ ଆଣିକି କହୁଥିଲା।
ଡାଲକେଇ ଦିଅ, ଜେଜେମାକୁ ଡରେଇ ଦିଅ, ଜେଜେମାକୁ ଡାଲକେଇ ଦିଅ।
ସୁନା, ତମ ନାକ କାଇଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜେଜେମାକୁ ଡାଲକେଇ ଦିଅ, କହ ଏ, କହ ଏ।
ସୁକୁନୁ, ଏଇ କଣ ଇଏ? କଣ? ଆରେ।
ମାଇଲାଣି ତ ଜେଜେମାକୁ।
ଚୁପ୍।
କାହାକୁ କାହାକୁ ଡରିବନି, ଖାଲି ତା ମାମା ବ୍ୟତୀତ ଆମକୁ କାହାକୁ। ମୁଁ କହିଲା ମୁଁ ଆଉ ଗାଲୁ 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 ବଜେଇ ଦଉଛି।
ବାଟ ବସି।
ଏକା ମତେ ଟିକେ ଡରୁଛି ନା ଆଉ କାହାକୁ?
ତା ମାମା ଟିକେ ଆଖି କାଢିକି ଅନେଇଲା, ଆଉ ଅନେଇବନି, ଏଇ ତଳକୁ ବସିବ, ନହେଲେ ଯାଇକି ପଶିଯିବ ପେଡ଼ାରେ, ମାନେ ଗେଲ କରିବାକୁ ପଳେଇ ଆସିବ, ଆଉ ଅନେଇବନି, ଡରିବ।
ନହେଲେ ଗେଲ କରିବାକୁ ପଳେଇ ଆସିବ ମତେ।
କିନ୍ତୁ ମୁଁ ଯଦି ଅନେଇବି, ମତେ ଡାଲକେଇବ ଆସିକି ଡୋଡୋ।
ତମେ ତ ଅନେଇଥିବ ତ ସେ ମାରି ସାରିବନି ତମକୁ।
ଡୋଡୋ କିନା ଗାଲୁ ଗାଲୁ।
ତା ଜେଜେମାକୁ ସେଇଆ କରିନି କି? କେବଳ ମତେ ଟିକେ ଡରୁଛି।
ଏଇବା ଡାଲକଉଛି ତା ଜେଜେମାକୁ କେମିତି। ଆଜି ତ ଦିନରେ ଅବଢ଼ା ଖାଇବା ହେଇଗଲା ନା, ରାତି ପାଇଁ ଫେର ଟେନସନ୍।
ଦେନ୍ ଟିକେ କଣ କରିଦବ। ତମେ ରାତି କିଛି ଖାଇବନି?
ମୋର ପେଟ ପୁରିଯାଇଛି, ମୋର ଆଉ କିଛି ଖାଇବାନି। ତୁମର ଯାହା ଖାଇବ ତୁମର କରିବ।
ଆମେ ବି ଆଉ ଦିଟା ଖାଇଥାନ୍ତୁ, ଆମେ ବି ଖାଇଥାନ୍ତୁ।
ମୋର ଟିକେ ଲେମ୍ବୁ
ଯଦି ଟିକେ ଲେମ୍ବୁ ଲଙ୍କା ଯଦି ହେଇଥାନ୍ତା, ତାହେଲେ ଆଉ ଦିଟା କଣ ଏ ସବୁ ମିଠା।
ମତେ ଖାଲି ଚଟପଟିଆ ରାଗ ଖାଇବାକୁ ମନ
ଟିକେ ହଁ, ଟିକେ ହେଇଥିନା, ଲେମ୍ବୁ ଲଙ୍କା ହେଇଥିନେ ଆହୁରି ଅବଢ଼ା ପୁରା ହେଇଯାଇଥାନ୍ତା ପୁରା ଇଏ ଆରଥର।
ମତେ 200 ଟଙ୍କା ଦଉନ।
କଣଟେ?
200 ଟଙ୍କା।
200 ଟଙ୍କା କଣ ପାଇଁ ଯେ?
ଦଉନ, ମୋର କାମ ଅଛି। ବେ ମୋ ଝିଅ ପଇସା ଆସିଥିଲା 1900 ଟଙ୍କା ଯା, ତମେ ନେଲ ନା? ଆଉ ମତେ 200 ଟଙ୍କା ଦିଅ।
ମୋ ଝିଅ ପଇସା ମୁଁ ନେଇଛି, ତୁମ ଝିଅ କଣ? ଆଉ ଆର ତ ଯୋଉ ଆସିଥିଲୁ ନମିତା ହେରିଆ, ସିଏ ତାଙ୍କ ନେଇଗଲେ ଲେମ୍ବୁ କଞ୍ଚା ଲଙ୍କା କୋଉଠୁ ଗୋଟେ ପାଇକି ନେଇଗଲେ, ତା ସହିତ କିଏ ଆଚାର ଗୋଟେ ନେଇ ଆସିଥିଲେ।
ତାକୁ ଟିକେ ପାଣି ପେଇ ଆଣ ମା। କାଇଁ, କିଛି ନାହିଁ ତ ଆଚାର।
ହଁ, ଗୋଟେ
ଖାଲି ନା ଲେମ୍ବୁ ଲଙ୍କା।
ଖାଲି ଲେମ୍ବୁ ଲଙ୍କା। ମୁଁ କହିଲି ଗୋଟେ ଆଚାର କଣ ଆଣିଥିଲେ ନା ନମିତା ହେରିଆ।
ସେଇଆକୁ ଦଳିକି ନା, ଖାଲି ଲେମ୍ବୁ ଲଙ୍କା ନା।
ଓହୋ।
ଲେମ୍ବୁ ଲଙ୍କା ଥିଲା ନା, ସେ ଲେମ୍ବୁ ଲଙ୍କା।
କଣଟେ କାନରେ ପୁରଉଛ? ସେଫ୍ଟି ପିନ୍ କି ନାଇଁ କି ତମର କାନ ତୋଳି?
ନା, ଏଇଗୁଡ଼ା ଖାଲି ଟିକେ ଇଏ କରିଦେନି, କାନ ତୋଳିଲେ କଣ?
200 ଟଙ୍କା ଦିଅ। ଦେଖ, ପଇସା କଥା କହିନା ଆଉ ଅନା ଅନି ନାହିଁ।
କଣ କରିବ ଯେମିତି ଅନା ଅନି, ଜମା କିଛି ଦିଆହଉନି ତୁମକୁ ଆଣିକି ଖାଇବା ନା ନାଇବା ନା କଣ ଦିଆହଉନି। 200 ଟଙ୍କା, 200 ଟଙ୍କା କଣ କରିବ ଆଗେ କୁହ, ତାପରେ ଦେବି। ଆଁ?
ଯେଉଁ ସେଇ ଯେଉଁ ହୋଟେଲଟାରେ ଯେମିତି ମସରୁମ୍ ଚିଲି ଖାଇଥିଲେ, ସେଭଳିଆ ପନିର ଚିଲି ଖାଇବା। ମା ଖାଇବେନି, ଆମେ ଖାଇବା।
ଚୁପଚାପ ସେ ଘରେ ରୁଟି କର। ଚିଲି ପନିର ନା 200 ଟଙ୍କା ସକାଳ ନା ଅବଢ଼ା ଖାଇଲେ ସେଠି ଯାଇଛି 300 ଟଙ୍କା, ଫେର 200।
ଦେଖିଲେ, ମୁଁ କହିଥିଲି ନା ଶୁଣ୍ଠା।
ବାବା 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 ବାବା।
ମାମା ଡାଲକେ ଦିଅ। ହଁ।
ହଁ, ଏ।
ଆଉ ଅନେଇବ ନା, ଆଉ ଅନେଇବ ନା ମତେ?
ମାମା, ହଁ, ଏଇନା ଦୂରରେ ଅଛି, ଦୂରରେ ଅଛି।
ଦେଖୁନା।
ଡାଲକେ ଦିଅ, କହ ଏଇ, କହ ଏଇ।
ତମକୁ କହିବ ସେ। ଜୟ ଜଗନ୍ନାଥ କହିଲାଣି।
ନା, ସେ ହଁ, ଏଇ ହଁ।
ପାଟି ଚୁପ୍।
ଆସ, ମାମା ମାରିବ, ମାମା ମାରିବ, ଆସ। ତ ଫ୍ରେଣ୍ଡ ଦେଖନ୍ତୁ, ରାତି ପାଇଁ ଆମର ରୋଷେଇବାସ ଚାଲିଛି ପୁରା ଜୋରଦାରରେ। ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ମାନେ ଖଡ଼ିକା ଫଡ଼ିକା ପର୍ଯ୍ୟନ୍ତ ପୁରା ପୋଛି ପୁଛା ଦେଇକି ପୁରା ଜୋରଦାରରେ ଚଲେଇଛନ୍ତି ରୋଷେଇ, ଯେମିତି ଖାଇବେ 20-30 ଜଣ ଲୋକ। କେତେ ଚଞ୍ଚଳ, ଉଫ୍, କ'ଣ କରିବୁ ଆଉ? ଏଁ, ଓହୋ, ଆଉ ଏଠି ମା ତାଙ୍କର ଜୋରଦାର ବେଲି ଚାଲିଛନ୍ତି ରୁଟି। ଆଉ ରୁଟି ଫେର ହେଇଛି ସମୁଦାୟ ପାଞ୍ଚଟା। ଓ ମାଇ ଗଡ୍, ଏତେ ସ୍ପିଡ଼ରେ ବେଲିବାର କାରଣ ନା କ'ଣ ଫ୍ଲାଇଟ୍ଟା ଛାଡ଼ିଯିବ। ମା ଯିବେ ଏବେ ଫ୍ଲାଇଟ୍ରେ ବସି ଦୁବାଇ ବୁଲିକି ଆସିବେ ନା କ'ଣ? ଜୀବନ ଯିବ।
Bye bye Dubai.
Bye bye Dubai. ଆଉ ଇଏ ଆମର ଜୋରଦାର ଚାପି ଚାଲିଛନ୍ତି ରୁଟିକି। ରୁଟି ଯେହେତୁ ଫୁଲୁନି, ଆଉ ସେକା ବି ହେବନି।
ତେଲ ତାତିଗଲା।
ଆଉ ଇଆଡ଼େ ବି ଆମର ତେଲ ତାତି ଯାଇଛି। ଏବେ ଜୋରଦାର ପଡ଼ିଛି ଫୁଟଣ। ଓ ଟୁଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଡୁଙ୍ଗ ଟା। ହଁ, ଚାଲିଲା। ଏବେ ରୁଟିକି ଓଲଟେଇ ଦେଇଛନ୍ତି ତରତରରେ, ସିଏ ବି ପୋଡ଼ିଗଲା। ରୁଟି ଏବେ ପଳେଇଛି ହଟ୍ କେସ୍କୁ। ଆଉ ଏବେ ପଡ଼ିଯାଇଛି ଲଙ୍କା। ଲଙ୍କା ପଡ଼ିଲା, ଚଟ ଚଟ ଚିଚୁ। ଫେର ଗୋଟେ ଲଙ୍କା। ଆଉ ଏବେ ଆସିଯାଇଛି ଆଳୁ ସାଙ୍ଗକୁ ପୋଟଳ, ପୋଟଳ ପାଖକୁ ଜହ୍ନି। ଇଏ ଜହ୍ନି କାହିଁ ଦେଖା ହଉନି? ଜହ୍ନି କୁଆଡ଼େ ହଜିଗଲା? ଆଉ ମାଆଙ୍କର ଏଠି ରୁଟି ବେଲା ସରିଯାଇଛି। ଆଉ ଏବେ ସେ ଯିବେ ଫ୍ଲାଇଟ୍ ଯିବ, ସରି, ଫ୍ଲାଇଟ୍ ନୁହଁ, ଫ୍ଲାଟ୍ ହେବାକୁ, ମାନେ ଶୋଇବାକୁ। ଏବେ ଆପଣ ବୁଝିପାରିଲେ? ଏଇ ଦେଖନ୍ତୁ, ଏବେ ଆଉ ଗୋଟେ ରୁଟି ପଡ଼ିଯାଇଛି। ଆଉ ସେପଟେ ଚୁଟ ଚାଟ ଚିଚାନ ଚୁ ଭଜା ଭଜା ହେଉଛି। ଆଉ ଗୋଟେକୁ ଦେଖନ୍ତୁ ଆମର।
ଜୟ ଜୟ ଜଗନ୍ନାଥ।
ଏ। କ'ଣ ହଉଛି? ଏଁ, କ'ଣ ହଉଛି? ତାକୁ ନିଦ ଆସୁନି। ଏ ଚୁଇଁକୁ ମୋର ନିଦ ଆସୁନି ନା କ'ଣ?
ମା ପାଖରେ ଶୋଇଲାନି, ଆମେ କହିଲୁ।
ଜମା ଶୋଉନି। ରାତି କେତେ, 12ଟା, ସରି, 11:30, 12ଟା ପର୍ଯ୍ୟନ୍ତ ଚେଇଁକି ରହୁଛି। ଜମା ଶୋଉନି, ଖାଲି ଖେଳୁଛି। କ'ଣ ହଉଛି?
ଖାଇକି ଶୁଏ, ଇଏ କହିବ ଖାଇକି ଶୋଇବି।
ହଁ, ଏବେ ଭଜା ଆମର ଘଣ୍ଟା ଘଣ୍ଟି ଚାଲିଛି। ଆଉ ତା ଦେହରୁ କ'ଣ ପାଣି ବାହାରୁଛି କି? ଏ ରୁଟି ଫୁଲିଛି ରେ, ଫୁଲିଛି ରେ, ଯା ଫୁଲିଯା, ଯା ଫୁଲିଯା, ଯା ଫୁଲିଯା। ଫୁସ୍ ଫୁସ୍ ଫୁସ୍କି ଗଲା। ତ ମାଆଙ୍କର ଏବେ ଲାଷ୍ଟ ରୁଟି ବେଲା ହବ। ତ ଫ୍ରେଣ୍ଡ ଦେଖନ୍ତୁ, ମାଆଙ୍କର ଏବେ ରୁଟି ବେଲା ସରିଯାଇଛି, ସିଏ ପଳେଇଛନ୍ତି ଦୁବାଇ। ଦୁବାଇଟା କେଉଁଠି କି, ଚାଲନ୍ତୁ ଦେଖିବା। ଖାଡ଼ୁ ଖାଡ଼ୁ ଧାଡ଼ୁ ଧାଡ଼ୁ ଏଠି ଚଲେଇଛନ୍ତି ପାଗେଳି ଆମର। ମାଆଙ୍କର ଦୁବାଇ ଟ୍ରିପ୍ଟା ଦେଖିବେ। ଏଇ ଦେଖନ୍ତୁ ଦୁବାଇ ଟ୍ରିପ୍, ଏଇ ରେ ଦୁବାଇ ଟ୍ରିପ୍ ଦେଖନ୍ତୁ, ଅନ୍ଧାରରେ ଦୁବାଇ ଟ୍ରିପ୍ ଆସିଛନ୍ତି। ଏଇରେ ଦେଖନ୍ତୁ ଦୁବାଇ ଟ୍ରିପ୍, ଏଇ ଏ ଦୁବାଇ ଟ୍ରିପ୍ ଦେଖନ୍ତୁ। ଜେଜେମା ନାତୁଣୀ ପଳେଇ ଆସିଛନ୍ତି ଦୁବାଇ ଟ୍ରିପ୍ରେ। ଏଇ ଦୁବାଇ ଟ୍ରିପ୍। ନା ନା, ଥାଉ। ତ ଚାଲନ୍ତୁ ଦେଖିବା ଆମର ଭଜା କେତେ ଦୂର ପର୍ଯ୍ୟନ୍ତ ଗଲା। ମାତେ ଯାଇକି ପହଞ୍ଚିଗଲେ ଦୁବାଇରେ, ତୁମର ହେଇପାରିଲାନି ଏତେବେଳେ ଯାଏଁ ଭଜା। ଓ ପତ୍ନୀ ଦେବ ନା କ'ଣ ପତ୍ନୀ, କାଳେ ପତ୍ନୀ ଦେବ। ଓ ପତ୍ନୀ, ତୁମର ହେଇପାରିଲାନି ଏତେବେଳେ ଯାଏଁ ଟିକିଏ ଭଜା, ତ କେତେବେଳେ ଆମକୁ ଦବ ଖଜା? ଏବଂ ରୁଟି ବି ଛାଡ଼ି ଦେଇଛନ୍ତି, ରୁଟି ତାର।
ଫୁଲ ଫୁଲ। ହଉ ତ ଫ୍ରେଣ୍ଡ, ଚାଲନ୍ତୁ, ମା ତାଙ୍କର ଦୁବାଇରୁ ଆସିନେ ଆମେ ଖାଇମୁ ଆଉ।
ଲଙ୍କାଟା ଛିଡ଼େଇକି ନିଶାରେ।
ଆଉ ପାଗେଳି ଏବେ ଲଙ୍କାକୁ ଛିଡ଼େଇକି ନିଶରେ ମାରିଦେଇଛ, ନିଶ ଏବେ ଯାଉଛି ପୋଡ଼ି ପୋଡ଼ି, ପାଗେଳି ଯାଉଛନ୍ତି ତଳ ଆଡ଼ୁ ଜଳି ଜଳି। କ'ଣ ହେଲା? ତ ଏବେ ଆଉ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିବାନି, କାରଣ ଆମର ଖାଇବା ତ ରେଡ଼ି ହେଇନି, ଆଉ ଦେଖେଇକି କ'ଣ କରିବୁ? ଆମର ଡେରି ଲୋକଟା ଆଉ ଜଳି ଜଳି ଯାଉଛନ୍ତି, ଆଉ ସେଇଥିପାଇଁ ଥଣ୍ଡା ହେବା ପାଇଁ ଟିକେ ଟିକେ ପଳାଉଛନ୍ତି ଟ୍ୟାପ୍ ପାଖକୁ, କାହିଁକିନା ପାଣି ଦେଖନ୍ତୁ, ପାଣି ହେଇ ହେଇ କେମିତି ପୁରା ନାଇଟ୍ଟାକୁ ବି ପାଣି କରିସାରିଲେଣି। ଆଉ ଚାଲନ୍ତୁ, ଏବେ ଏକାଚରେ ଖାଇଲା ବେଳକୁ ଦେଖାହବ। କ'ଣ କହୁଛ ନା କ'ଣ? ମା ବି ଫେରି ଆସିଥିବେ ଦୁବାଇରୁ।
କାଲି ତ ଥମ୍ବନେଲ୍ ପଡ଼ିବ, ମା କାହିଁକି ଗଲେ ଦୁବାଇ। ଆସୁ ଆସୁ ଆଉ ମୋତେ ଏତେ ଜୋର ଭୋକ ଯେ ମୁଁ ଫାଳେ ରୁଟି ଖାଇସାରିଲିଣି। ମୋ ରୁଟିଟାକୁ ଯିଏ ଦେଖିବ ହସିବ। ତମେ କାହିଁ ହେଟାକୁ ନେଲ କି?
ଇଏ କି ରୁଟି ରେ ବାବା! ମା ଫେରିଛନ୍ତି ଦୁବାଇରୁ, ଇଏ କରିଛନ୍ତି ଆମର ପାମ୍ପୁଡୁ।
ତମେ ଏ ରୁଟିଟା ଖାଉନା।
ଟିକେ ଶୁଣନ୍ତୁ ସାଉଣ୍ଡ।
ଏଇ ରୁଟିଟା ଖାନି ପୁରା ନରମ, ମୋଡ଼ି ମାଡ଼ି ଦେନେ। ସେଟା ଉପରେ ଥିଲା ତ ଏଇଥିପାଇଁ ଶୁଖି ଯାଇଛି। ନା, ମୋର କାହିଁ ଏଟା ହଉନି? ମୋର କାହିଁ ଏଟା ହଉନି?
ଖାଲି ସେକା ହେଇନି, ଖାଲି ତାୱାରେ।
ହଁ, ଚାଲ ଖାଇଦବା ପାମ୍ପୁଡୁ ପାମ୍ପୁଡୁ।
ଏଇଟା ପାମ୍ପୁଡୁ ଦେଖେଇଲ, ତାର କୋଉଠି ପାମ୍ପୁଡୁ ଅଛି ଦେଖେଇଲ।
ସେଇଟା ଟିକେ ଇଏ ହେଇଛି, ତାକୁ ସେକିବା ଇଏ ତ ଏଇଟା ଭଜା ଅଛି ନା, କୋଉଟା ଲାଗିବ।
ନା, ଏଇଟା ଏବେ ଯୋଉ ଲାଷ୍ଟଟା।
ଆଉ ଟିକେ ପୋଡ଼ ପୋଡ଼ କଲଣି।
କଣ ଭଜା?
କଞ୍ଚା କଞ୍ଚା ଲାଗୁଛି।
ଭୋକ ହେଲାଣି ଆଉ ପୋଡ଼।
ହାୟ ହାୟ ରେ ହାୟ ହାୟ, ଭଜା ବି ଭାଜି ପାରୁନାହାନ୍ତି, ରୁଟି ବି କରି ପାରୁନାହାନ୍ତି, ଏ ମୁଁ କ'ଣ କରିମି ରେ?
ଏଭଳିଆ ସ୍ତ୍ରୀ ପାଇଛ, ନିଜକୁ ନିଜ ଧନ୍ୟ ମନ କରିବା କଥା। ଏଠି କାହିଁ ମୁଣ୍ଡ ପିଟୁଛ? ଏଇଟା ଫାଟିଯିବ, ମୋର ଅଟକେଷ୍ଟା ଫାଟିଯିବ।
ଭଜା ହେଇଛି କଞ୍ଚା, ରୁଟି ହେଇଛି ପାମ୍ପଡ଼।
ଧନ୍ୟ ମନ କର, ଏଭଳିଆ ସ୍ତ୍ରୀ ପାଇଛ, ଗର୍ବ କରିବା କଥା, ଗୋଟେ ଭାଷଣ କହିବା କଥା। ଆଜିକା ଯୁଗରେ ମୋର ଏଭଳିଆ ସ୍ତ୍ରୀ ପାଇକି ମୁଁ ନିଜକୁ ଧନ୍ୟ ମନ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ସ୍ତ୍ରୀ।
କହିଲା ଭଳିଆ କମାଣ୍ଡି କମେଡ଼ିଆ ଏ ଭଜା। ଖାଇଦେ, ମୁଁ କହିବିନି ଆଉ।
ହଉ, ଭିଡ଼ିଓଟା ଏଣ୍ଡ କରିଦିଅ। ଝିଅ ତ ଶୋଇପଡ଼ିଲାଣି। ମା କହିଲେ ମୁଁ ଅବଡ଼ା ଏତେ ଖାଇଦେଇଛି ଯେ ମୋତେ ଆଉ ଭୋକ ନାହିଁ। ସେ ତାଙ୍କର ଝିଅ କତିରେ ଶୋଇଲେଣି, ଆମେ ବି ଖାଇକି ଶୋଇବା, ମୋତେ ଭୋକ ପ୍ରବଳ। ଭିଡ଼ିଓଟା ଏଣ୍ଡ କରିଦିଅ।
ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ମୁଁ ଖାଇଦିଏ, ଡିଷ୍ଟର୍ବ କରିବନି। ରହୁଛି, ବାଏ ବାଏ।